ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ବାଇକ୍ ରାଲିର ଦୃଶ୍ୟ ଦେଖୁଛନ୍, ସେଟା କେନ୍ସି ନିର୍ବାଚନୀ ପ୍ରଚାର ନାଇଁନ, ବରଂ ସ୍ୱାଗତ ରାଲି ଆଏ। ଆପଣ ଜାଣିଥିବେ ଯେ ପୂର୍ବତନ ମନ୍ତ୍ରୀ ଆଉ ଭଟଲି ବିଧାୟକ ସୁଶାନ୍ତ ସିଂ ପ୍ରାୟ ମାସେ ଭୁବନେଶ୍ୱରରେ ରହିକରି ଚିକିତ୍ସାରେ ଥିଲେ। ତାଙ୍କର ଟିକେଟ୍ ଘୋଷଣା ପରେ ଅଞ୍ଚଳବାସୀ ତାଙ୍କେ ଦେଖବାର ଲାଗି ଆଗ୍ରହୀ ଥିଲେ। ଫେର୍ ନିର୍ବାଚନ ପ୍ରକ୍ରିୟାର ମାଙ୍ଗ ଭେଲ ଥିଲା। ସେଥିର୍ଲାଗି ଆଜି 13 ଏପ୍ରିଲ ସକାଳେ ସେ ପହଞ୍ଚିଥିଲେ ସୋହେଲା ଜୋରଦାର ସ୍ୱାଗତ ସାଙ୍ଗରେ। ଆଜି 10 ମାଇଲ ଛକରେ ପ୍ରାୟ 3000 ମୋଟରସାଇକେଲ, ଗାଡ଼ି, କାର ଆଦିରେ 6ରୁ 7 ହଜାର ତାଙ୍କର ପ୍ରଶଂସକ କର୍ମୀମାନେ ସୁଶାନ୍ତ ସିଂକେ ସ୍ୱାଗତ କରିଥିଲେ। ସୁଶାନ୍ତଙ୍କର ସାଙ୍ଗରେ ଥିଲେ ବରଗଡ଼ ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର ଆଉ ତାଙ୍କର ସ୍ୱାମୀ ସୁଶାନ୍ତ ମିଶ୍ର। ସୂଚନା ଥାଉ ଯେ କାର୍ଯ୍ୟକ୍ରମ ହେଇଥିଲା ଯୁବ ନେତା ସୁବ୍ରତ ସିଂହଙ୍କର ନିର୍ଦ୍ଦେଶରେ। ପ୍ରଥମେ ରାଲି ମା ଦୁର୍ଗାଙ୍କର ଦର୍ଶନ କରି ସଂଗ୍ରାମୀ ଛକନେ ମାଲ୍ୟାର୍ପଣ କଲେ ନେତାମାନେ। ଆଜ ଠାନୁ ସୁଶାନ୍ତ ଆଉ ପରିଣୀତା ନିର୍ବାଚନ ମଇଦାନରେ ପ୍ରଚାର ଲାଗି ଉତରିବେ, ଯାହା ସୂଚନା ରହିଛି। ତ ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ।
ଆମର ବିଧାୟକ ଶ୍ରୀ ସୁଶାନ୍ତ ସିଂ ଏବଂ ଏମପି ପ୍ରାର୍ଥିନୀ ଶ୍ରୀ ପରିଣୀତା ମିଶ୍ରଙ୍କ ନେତୃତ୍ୱରେ ଆଜି ବିକାଶ ସ୍ରୋତକୁ ଆଗେଇ ନେଉଛୁ। ଆଉ ସମସ୍ତେ ଏତେ ଖରା, ଏତେ ସମୟ ଧରିକିରି ଅପେକ୍ଷା କରିକିରି ସମସ୍ତେ ଆଜି ର୍ୟାଲିରେ ସାମିଲ ହେଇଛନ୍, ଆଗେଇ ଚାଲିଛନ୍। ବର୍ତ୍ତମାନ ଆମେ ଦୁର୍ଗା ମନ୍ଦିରକୁ ଯିମା ଆଉ ଏତେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଯୋଗ।
ଦୁର୍ଗା ମାତା କି ଜୟ! ଦୁର୍ଗା ମାତା କି ଜୟ!
ଆଜି ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୋହେଲା ବ୍ଲକରେ ଯେତେବେଳେ ଆସୁଛନ୍, ମା ଗୌରୀଙ୍କର ଆଶୀର୍ବାଦ ନେବାର ଲାଗି ହଜାର ହଜାର ସମର୍ଥକ ଉପସ୍ଥିତ ଅଛନ୍ ଏବଂ ଆମର ମାନ୍ୟବର ଏମପି କ୍ୟାଣ୍ଡିଡେଟ୍ ପରିଣୀତା ମିଶ୍ରଙ୍କୁ ମଧ୍ୟ ହଜାର ହଜାର ସଂଖ୍ୟାରେ ସୋହେଲା ବ୍ଲକରେ welcome ହେଉଛି। ଆଗାଡ଼େ ନେତୃତ୍ୱ ନେଉଛନ୍ ଆମର ଯୁବ ନେତା ସୁବ୍ରତ ସିଂ ମହୋଦୟ। ମା ଦୁର୍ଗାଙ୍କର ଆଶୀର୍ବାଦ ନେଲା ପରେ ଆଜିର ନିର୍ବାଚନ ପ୍ରଚାର ଆରମ୍ଭ କରିବେ ଆମର ଟାଣୁଆ ନେତା ସୁଶାନ୍ତ ସିଂ। ସୁଶାନ୍ତ ସିଂ, ନବୀନ ପଟ୍ଟନାୟକ, ପରିଣୀତା ମିଶ୍ର।
ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର।